ଝିଅ ତରତର ହେଇକି ସ୍କୁଲ ଯାଉଛି, ମୁଁ ତାକୁ ବାଟି ଦେଇକି ଆସିନି। ମୋତେ ଆଜି ଜ୍ୱର, ମୁଁ ଉଠିନି। ମୋ ହଜବେଣ୍ଡ ତା ପାଇଁ ପୁରୀ ଛାଣିଦେଲେ। କାଲିର ତରକାରୀ ଟିକେ ଥିଲା, ସେ ନେଇକି ପଳେଇଲା। ଯାହା ହଉ, ମୋ ହଜବେଣ୍ଡ ଆଜି ସବୁ ରୋଷେଇ କରିଛନ୍ତି। ଆମ ଝିଅ ଆସିକି ସବୁ ପାମ୍ପଡ଼ ଫାମ୍ପଡ଼ ତାର କ'ଣ ଛାଣିଲା, ସବୁ ବଢ଼ାବଢ଼ି କଲା। ଭାଇ ପୁଅ ଆସିଛି ଯେଉଁ ଦ୍ୟୁତିବାହନ ବାହାର ଧରିକି। ମୋ ହଜବେଣ୍ଡ ମଟନ, ମାଛ, କ'ଣ ଭାତ, ଡାଲମା ଏମିତି କରିଥିଲେ। ଆଉ ଆସିଲା ବେଳେ ଦୁଇ ଜଣ ଆଙ୍କେ ଚିକେନ୍ ଗ୍ରେଭି ଟିକେ ହୋଟେଲରୁ ନେଇ ଆସିଛନ୍ତି। ସିପୁ ତାର ବାଇଗଣ, ଟମାଟୋ, ଭେଣ୍ଡି, ଆମ୍ବୁଲ ସବୁ ଗୋଟେ ପୋଡ଼ିକି ଦଳାଦଳି କରୁଛି ମୋ ପାଇଁ। ଆମ ଝିଅ ମୋତେ ଡାକିଲା, ଆଣ୍ଟି ଆସ ଟିକେ ଖାଇଦେବୁ, ଭଲ ଲାଗିବ, ଲେମ୍ବୁ ପାଣି କରୁଛି। ଆଉ ମୋତେ କହିଲା ଟିକେ ସୁଡ଼କି ଦେଲୁ, ମୋତେ ଟିକେ ସୁଡ଼କେଇ ଦେ, କେମିତି ହେଇଛି। ଯାହା ହଉ, ମୁଁ ଟିକେ ସୁଡ଼କିଲା ପରେ ଥଣ୍ଡା ପାଟିକି ମୋର ଭଲ ଲାଗିଲା। ଆଉ ଯାହା ଯେମିତି ରୋଷେଇ ହେଇଥିଲା ଖାଇ ଖୁଆ ଦେନୁ। ଖାଇଦେଲା ପରେ ଆମ ଝିଅ କହିଲା, ତୁ ଯା ରେଷ୍ଟ କରିବୁ, ମୁଁ ବାସନ ମାଜି ଦେଉଛି। ସେ ବାସନ ମାଜିବା ଭିତରେ ମୁଁ ମେଡ଼ିକାଲ ଟିକେ ପଳେଇନି। ମେଡ଼ିକାଲରେ ଦେଖେଇକି ମେଡ଼ିସିନ ଧରିକି ପଳେଇ ଆସିନି, ଆଉ ଭିଡ଼ିଓ କରିପାରିଲିନି। ଆସିଲା ବେଳକୁ ଭାଇ ଭଉଣୀ ଦୁହେଁ ବସିକି ଥଣ୍ଡା
ଆଣ୍ଟି, ପରିବା ପାଇଁ ପଇସା ଦେଇଛନ୍ତି ଘରେ।
ପଇସା ଦେଉଛି।
କେତେ ଟଙ୍କା?
ଆଉ ଦ୍ୱିତୀୟ ଆମର କାହିଁକିନା ଗୋଟେ
500 ଟଙ୍କା ଦେଇଛନ୍ତି ନା?
ମୁଁ ଜର ହେଇଛି ବୋଲି ଫଳ ଖାଇବି ନା।
ସେ ତ ଆଣିନି।
ନା, ଏଟା ଘାଣ୍ଟ ପରିବା।
ହଉ।
ସେ 500 ଟଙ୍କା ମୋତେ ଦେଲା। ତାପରେ ତା ଦୋକାନ ଖୋଲିବା ଟାଇମ୍ ହେଇଗଲାଣି। ଆମେ ପିଇସି ଯାଇକି ତାକୁ ବାଟି ଦେଇକି ଆସିଲା ପରେ ଆମ ଝିଅ କହୁଛି, ଆଣ୍ଟି ଖୋଲୁନୁ, ଦ୍ୱିତୀବାହନ ବାହାର କ'ଣ ଦେଇଛନ୍ତି ବାପ ଘର। ଯାହା ଖୋଲିଲା ପରେ ମୁଁ ତ ମିଠା ଫିଠା ମନା କରେ, ଆମେ ଖାଉନୁ। ଆଉ ଯାହା ଯେମିତି ବନାଇକି ଶାଢ଼ୀ ବିସ୍କୁଟ୍ ଆଣିଛି। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ବାଏ।